ଏଇ ବୟସରେ ଲୋକ ଥାନାକୁ ଆଇଛି, ମୋତେ ଦୁଃଖ ଲାଗୁଛି, କ'ଣ କହିମି ଲୋ ମା।
ବାପା ମାଙ୍କୁ ବୋଧେ ଏଇ ଦିନ ଦେଖିବାର ଥିଲା। ବୁଢ଼ୀ ମାଟି ଚାଲିବା ଅବସ୍ଥାରେ ନାହିଁ, ଆଉ ବୁଢ଼ା ବାପାଟି ଛିଡ଼ା ହେବା ସ୍ଥିତିରେ ନାହିଁ। ଯେତେବେଳେ ଆତ୍ମାକୁ ବାଧୁଛି, ସେତେବେଳେ ବାଧ୍ୟ ହୋଇ ଥାନା ଦୁଆରେ ପହଞ୍ଚିଛନ୍ତି। ପୁଅ ବୋହୂଙ୍କ ନିର୍ଯାତନାରେ ଅସହ୍ୟ ହୋଇପଡ଼ିବା ପରେ ପୋଲିସ ବାବୁଙ୍କୁ ଗୁହାରି କରିବାକୁ ଆସିଛନ୍ତି ବୁଢ଼ା ବାପା ମା ଦୁଇଜଣ। ଯେତେବେଳେ କୋଳକୁ ପୁତ୍ର ସନ୍ତାନଟି ଆସିଲା, ସେତେବେଳେ ବାପା ମା ଭାରି ଖୁସି ହୋଇଯାଇଥିବେ ନିଶ୍ଚୟ। ପୁଅ ବଡ଼ ହେଲେ ପେଟକୁ ଦାନା ଗଣ୍ଡେ ଦେବ, ଆଉ ଶେଷ ସମୟରେ ମୁହଁରେ ଟିକେ ନିଆଁ ଦେବ। କିନ୍ତୁ ବୁଢ଼ା ବାପାଟି ପେଟରୁ କାଟି ପିଲାମାନଙ୍କ ପାଟିରେ ଦେଉଥିଲା। ପିଲାମାନଙ୍କୁ ମଣିଷ କରିବା ପାଇଁ ଏହି ବାପା ଦିନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରୁଥିଲା। ଯୋଉ ମା ଦିନେ ନିଜ ପଣତକାନିରେ ନିଜ ପିଲାମାନଙ୍କୁ ଘୋଡ଼ାଇ ରଖିଥିଲେ, ସେ କାହିଁକି ଆଜି ପୁଅ ବୋହୂଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି? କାହିଁକି ନା ବୁଢ଼ୀ ମାଙ୍କୁ ପୁଅ ବୋହୂ ଗଣ୍ଡେ ଖାଇବାକୁ ଦେଉନାହାନ୍ତି। ବାଲେଶ୍ୱର ଜିଲ୍ଲା ବାଉଁଶଖୁଣ୍ଟା ସାବିରା ପଞ୍ଚାୟତର ଦୀନବନ୍ଧୁ ମାଝୀ ଓ ତାଙ୍କ ପତ୍ନୀ ପାର୍ବତୀ ମାଝୀ ପୁଅ ବୋହୂଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି।
ପୁଅ ମୋତେ ଖାଇତେ ଦେଉନି।
କାହିଁକି?
ସେ ସଦାବେଳେ ସେ ବୋଉ ଓ ଆମକୁ ଗାଧେଇ ଆସିନେ ବସିନେ କହୁଛି ଖାଇତେ ଦେବନି, ପିଟିଲା। ସେ ଯେଉଁ ସାନ ନାତି ମାନସ ମୋତେ ସାଇକେଲରେ ଗୋଟେ ଧକ୍କା ପକେଇଲା, ବେଲା ବାସନ ସବୁ ଗୋଡ଼ିଆକୁ ପକେଇଲା, ମୋ ଦା ପକେଇଦେଲା, ଆଉ ଏଇ ହଇରାଣ କରୁଛି। ହଁ, ବୋଉ ସେବା କରୁନି, ଆମେ ଦିନକ ପାଇଁ ଆମେ ସେବା କରୁନାହାନ୍ତି।
କାହିଁକି ସେ କାହିଁକି ଆପଣ ବୋଉ ତ ଆଣିଥିଲେ?
ଯାହା ସେ ବୋଉ ତାର ସେଇଆ, ଆଉ ମୁଁ କ'ଣ କହିବି? ଆମେ ଡାକିବୁ ନା ଆମ ସେବା କରିছে।
ଥାନାକୁ ଆସିଥିଲେ, ଥାନାରେ କ'ଣ କହିଲେ?
ଥାନାବାଲା କହିଲେ ଆସ ଶୁକ୍ରବାର ଦିନ ସବୁ ମିସମେଣ୍ଟ କରିଦେବା।
ମୋତେ ତ ଏଇ ଖାଇବା ପିଇବା ଦୋଷରୁ ମୋର ଏଇ ଅବସ୍ଥା। ଏଣେ ଖଟିଣି, ରାନ୍ଧିମି ମୁଠେ ଚାଉଳ ରାନ୍ଧିକି ଖାଇମି। ତୁ ତୁଣ ତରକାରୀ ଏଇ କଷ୍ଟ ହବା ସକାଶେ ରାନ୍ଧି ବାଢ଼ିକି ମୁଠେ ଦଉନାହିଁ ବୋଉ।
କ'ଣ ହେଇଛି? ଥାନାକୁ କାହିଁକି ଆସିଛନ୍ତି?
ସେ ଆମର ମୁଠେ ରାନ୍ଧି ବାଢ଼ିକି ଦବା ଆମକୁ ନା, ତାକୁ ଆମେ କିଛି ଡରେ ଭୟରୁ ତାକୁ ଆମେ କିଛି କହୁନାହୁଁ।
କାହିଁକି ବୋଉ ଆପଣଙ୍କୁ କାହିଁକି ହଇରାଣ କରୁଛି?
ଆଉ କାହିଁକି ହଇରାଣ କରୁଛି? ଆମେ ତାକୁ ହଇରାଣ କରିନାହୁଁ।
କ'ଣ
ପୁଅ ବୋହୂଙ୍କ ବିରୋଧରେ ବୁଢ଼ା ବାପା ମା ଆଣିଥିବା ଅଭିଯୋଗ ସତ କି ମିଛ ତାହା ତ ପୋଲିସ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଅଭିଯୋଗ ଯଦି ସତ ହୋଇଥାଏ, ତେବେ ବାପା ମାଙ୍କ ଆଖିର ଲୁହ ଅଭିଶାପ ପାଲଟିଯିବନି ତ? ଏ ଘଟଣାକୁ ନେଇ ସ୍ଥାନୀୟ କିଛି ବୁଦ୍ଧିଜୀବୀ ମଧ୍ୟ ନିନ୍ଦା କରିଛନ୍ତି।
ସେଇଟା ତ ମୋତେ ଦୁଃଖ ଲାଗୁଛି ଭାରି। ମୁଁ ମାସରେ ମିନିମମ୍ 10-15ଟି କେସ୍ ଏମିତି ଦେଖୁଛି ସୋର ଥାନାରେ ଆସୁଛନ୍ତି। ଆଜିକାଲି ପିଲାମାନେ ଭାବୁଛନ୍ତି ଯେ ବାପା ମାଆ ମାନେ ତାଙ୍କ ମୁଣ୍ଡରେ ଗୋଟେ ବୋଝ। ସେମାନେ ବୁଝିପାରୁନାହାନ୍ତି ଯେ ସେଇମାନଙ୍କ ପାଇଁ ସେମାନେ ଆଜି ଦୁନିଆକୁ ଆସିଛନ୍ତି। ସେମାନେ ଛୁଆ ପିଲାଙ୍କୁ ବଡ଼ କରିବା ପାଇଁ କେତେ କଷ୍ଟ କରିଛନ୍ତି, କ'ଣ କରିଛନ୍ତି ସେମାନେ ଜାଣିପାରୁନାହାନ୍ତି। ସେମାନେ ଆଜି ଯାହା କରୁଛନ୍ତି, ସିଏ 15 ବର୍ଷ ପରେ ତାଙ୍କ ଛୁଆ ପିଲାଙ୍କ ପାଖରୁ ନିଶ୍ଚିତ ଭାବରେ ସେଇଟା ସେମାନେ ଭୋଗ କରିବେ। ଏବଂ ବାପା ମାଆଙ୍କୁ ଆମେ ସେବା କରିବା ଗୋଟେ କର୍ତ୍ତବ୍ୟ। ବାପାମାନଙ୍କ ସେବା ଯିଏ କରିପାରୁନାହାନ୍ତି, ସେମାନେ ଯିଏ ବିଦେଶରେ ଚାକିରି କରୁଛନ୍ତି, ବାପାମାନଙ୍କ ପାଇଁ ଭାରି ଦୁଃଖିତ ହେଇକି ଅଛନ୍ତି ଯେ ମୁଁ ମୋ ବାପା କିମ୍ବା ମାଆଙ୍କର ସେବା କରିପାରୁନି। କିନ୍ତୁ ଦୁଃଖ ଲାଗୁଛି ଯେଉଁମାନେ ଘର ପାଖରେ ରହୁଛନ୍ତି, ବାପା ମାଆଙ୍କର ଟୋଟାଲି ସେବା କରୁନାହାନ୍ତି, ବରଂ ସେମାନେ ଭାବୁଛନ୍ତି ଏମାନଙ୍କର ବୋଝ, ତାଙ୍କୁ ଗୋଡ଼େଇ ପୋଡ଼େଇ କାଢ଼ି ଦେଉଛନ୍ତି, ପିଟୁଛନ୍ତି।
କ'ଣ କରିବା ଦରକାର?
ଏମାନଙ୍କ ଉପରେ ସଶସ୍ତ୍ର ଆଇନ ହେବା, ସଶକ୍ତ ଆଇନ ହେବା ଦରକାର ଏବଂ କଠୋର ଦଣ୍ଡ ଦେବା ଦରକାର।
କେବଳ ଦୀନବନ୍ଧୁ ଆଉ ପାର୍ବତୀ ନୁହନ୍ତି, ଏମାନଙ୍କ ଭଳି ଅନେକ ବାପା ମା ଅଛନ୍ତି ଯିଏ ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହେବା ପରେ ବି ମୁହଁ ଖୋଲି ପାରୁନାହାନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।